ବଡ଼ ଜଙ୍ଗଲରେ ମେନା ଚଢ଼େଇ ଉଡ଼ି ଉଡ଼ିକି ଯାଉଥାଏ।
ଆରେ, ମୁଁ ତ କିଛି ଦିନ ମଧ୍ୟରେ ଅଣ୍ଡା ଦେବି, କିନ୍ତୁ ମୁଁ ତ ମୋର ଘର ବନାଇ ନାହିଁ। ମୁଁ କାଲିଠାରୁ ମୋର ଘର ବନାଇବାରେ ଲାଗି ପଡ଼ିବି।
ମେନା ଚଢ଼େଇ ଏମିତି ଭାବି ଭାବି ଯାଉଥାଏ, ଆଉ ଆକାଶରୁ ମଧ୍ୟ ଧୀରେ ଧୀରେ ପବନ ବହିବାରେ ଲାଗିଥାଏ। ଆଉ ଗୋଟିଏ ପାଖୁ ଗୋଟିଏ ଶିକାରୀ ଚିଲ ଭାବି ଭାବି ଆସୁଥାଏ।
ଆରେ ଯା, ଏବେ ମୋର ଶିକାର କରିବାଟା ମୁସ୍କିଲ ହେଇଗଲା। ମୁଁ ଠିକ୍ ଘରୁ ବାହାରୁ ବାହାରୁ ବର୍ଷା ପବନ ଆସିବାର ଥିଲା। ଏବେ ତ ସବୁ ପକ୍ଷୀମାନେ ନିଜ ନିଜ ଘରେ ଥିବେ। ଏହି ବର୍ଷା ପବନ ଯୋଗୁଁ ସବୁ ପକ୍ଷୀମାନେ ନିଜ ଘରକୁ ଚାଲିଯିବେଣି। ମୁଁ ଯାଏ, କିଛି ଆଗରୁ ଗୋଟିଏ ଚକ୍କର ମାରିକି ଆସେ।
ଏମିତି ଭାବି ଭାବି ଚିଲ ମଧ୍ୟ ଆଗକୁ ଆସୁଥାଏ। ଏପଟେ ମେନା ଚଢ଼େଇ ଚିଲର ପାଖାପାଖି ଆସିଲାଣି। ହଠାତ୍ ମେନା ଚଢ଼େଇ ଚିଲକୁ ଦେଖିଦିଏ।
ଆରେ, ଏତେ ପବନରେ କ'ଣ ଶିକାରୀ ଚିଲ ଇଆଡ଼େ ମାଡ଼ି ଆସିଲାଣି? ଶିକାର କରିବା ପାଇଁ ଚିଲ ଆସୁଥିବ। ଯଦି ଚିଲ ମୋତେ ଦେଖିଦେବ, ତାହେଲେ ମୁଁ ଆଜି ଗଲି। ମୁଁ ଯାଏ, ଏଇ ଗଛ କୋରଡ଼ରେ ଲୁଚି ପଡ଼େ। ଏମିତି କହି ମେନା ଚଢ଼େଇ ଗୋଟିଏ ଗଛ ଫାଙ୍କାରେ ପଶିଯାଏ।
ସେଠାରେ ପୂର୍ବରୁ ଆଉ ଗୋଟିଏ ପକ୍ଷୀ ପିଲା ଥାଏ।
ଆରେ ପୁଅ, ତୁ ଏତେ ପବନରେ କ'ଣ କରୁଛୁ ଏଠି? କିଛି ସମୟ ପରେ ବହୁତ ଜୋରରେ ବର୍ଷା ହେବ। ଆଣ୍ଟି, ଆଣ୍ଟି, ମୁଁ ଆମ ଜଙ୍ଗଲରୁ ଖେଳି ଖେଳି ଉଡ଼ିକି ଏପଟକୁ ଚାଲି ଆସିଲି। ମୁଁ ଏବେ ମୋର ଘର ରାସ୍ତା ଭୁଲି ଯାଇଛି, ଆଉ ଏହି ପବନ ମୋତେ ଉଡ଼ାଇ ନେଉଛି। ମୁଁ ଆଉ ମୋର ଘରକୁ ଫେରି ପାରିବି ନାହିଁ। ମୋର ମା ମୋତେ ବହୁତ ଖୋଜୁଥିବେ। ମୋତେ ଅଧିକା ବାଟ ଯିବା ପାଇଁ ମଧ୍ୟ ମନା କରିଥିଲେ। ଆରେ ପୁଅ, ତୁ ଚିନ୍ତା କରନି। ମୁଁ ତୋତେ ଯେମିତି ହେଲେ ତତେ ତୋର ମା ପାଖକୁ ଫେରାଇ ନେବି। ଏହି ଇଲାକା ଭଲ ନୁହେଁ, ଏଇଟା ଶିକାରୀ ଚିଲମାନଙ୍କ ଇଲାକା। ଏବେ ମତେ ମଧ୍ୟ ଗୋଟିଏ ଶିକାରୀ ଚିଲ ଶିକାର କରି ନେଇଥାନ୍ତା। ମୁଁ ଠିକ ସମୟରେ ଏଠାକୁ ଆସି ଲୁଚି ପଡ଼ିଲି। ଏବେ ଚିଲ ଆଗକୁ ଚାଲି ଯାଇଥିବ। ଚାଲ, ଆମେମାନେ ଏବେ ଏଠାରୁ ଚାଲିଯିବା।
ତାହାପରେ ମେନା ଚଢ଼େଇ ଆଉ ଛୋଟ ପିଲାଟି ଆକାଶରେ ଉଡ଼ିବାକୁ ଲାଗନ୍ତି। କିଛି ବାଟ ଆଗକୁ ଯିବା ପରେ ମେନା ଚଢ଼େଇ ପଛକୁ ଦେଖେ। ସେହି ଶିକାରୀ ଚିଲଟି ତାଙ୍କର ପିଛା କରୁଛି।
ଆରେ ପୁଅ, ଆଜି ଆମେ ଦୁଇ ପାଞ୍ଜିରୁ ଗଲେ। ଶିକାରୀ ଚିଲ ପୁଣି ଆମ ପିଛା କଲାଣି।
ଦୁଇ ଜଣ ଜୋରରେ ଉଡ଼ୁଥାନ୍ତି, କିନ୍ତୁ ପବନ ବହୁଥିବାରୁ ବେଶୀ ଜୋରରେ ଉଡ଼ି ପାରନ୍ତି ନାହିଁ। ଏପଟେ ଚିଲ ଉଡ଼ି ଉଡ଼ିକି କହୁଥାଏ,
ଆରେ ଏ ମେନା ଚଢ଼େଇ, ତୁ ମତେ ବହୁତ ଥର ଚକମା ଦେଇ ସାରିଲୁଣି। ଆଜି ତୁ କି ସେହି ଛୋଟ ପକ୍ଷୀ ପିଲା ଆଜି ମୋ ଠାରୁ ଖସିକି ଯାଇପାରିବ ନାହିଁ।
ଏମିତି କହି ଚିଲ ପିଛା କରୁଥାଏ। ମେନା ଚଢ଼େଇ ଆଉ ସେଇ ଛୋଟ ପିଲାଟି ଯାଇ ଆଉ ଗୋଟିଏ ଗଛ ଫାଙ୍କରେ ପଶିଯାଆନ୍ତି। ଚିଲ ସେଠାକୁ ଚାଲିଯାଏ। ଆଉ ଜୋରରେ ହସେ।
ଆରେ ଚିଙ୍କି ଚଢ଼େଇ, ତୁ ଲୁଚିଛୁ ଏଠି? ମୁଁ ଜାଣିଛି ତୋର ଆଉ କୁଆଡ଼େ ଯିବା ପାଇଁ ବାଟ ନାହିଁ। ଏବେ ତୁ ମୋରି ହାବୁଡ଼ରେ ପଡ଼ିଲୁ।
ତାହାପରେ ଚିଲ ପାଟି ପୁରାଏ ସେହି ଗଛ ଫାଙ୍କକୁ। ମେନା ଚଢ଼େଇ ଆଉ ସେଇ ଛୋଟ ପିଲାଟି ଚିଲର ଆଖିକୁ କାଠ ଗୁଣ୍ଡ ପକାଇ ଦିଅନ୍ତି। ଚିଲ ଆଉ ଅନାଇ ପାରେ ନାହିଁ।
ଆରେ ଏ ମେନା ଚଢ଼େଇ, ତୁ ଇଏ କଣ କଲୁ? ମୁଁ ଅନାଇ ପାରୁନି।
ଚିଲ ତାର ଆଖି ଦୋଳୁଥାଏ। ମେନା ଚଢ଼େଇ ଆଉ ସେଇ ଛୋଟ ପିଲା ସେଠାରୁ ଉଡ଼ିକି ଚାଲିଯାଆନ୍ତି। କିଛି ବାଟ ଉଡ଼ିକି ଗଲା ପରେ ଦୁଇ ଜଣ ଗୋଟିଏ ଗଛରେ ବସନ୍ତି।
ଆଣ୍ଟି, ଆଣ୍ଟି, ଆଜି ତମେ ବୁଦ୍ଧି ଯୋଗୁ ଆମର ଜୀବନ ବଞ୍ଚିଗଲା।
ତାହାପରେ ମେନା ଚଢ଼େଇ କୁହେ,
ଆରେ ପୁଅ, ତୁ ସିନା ତୋର ଘରର ରାସ୍ତା ଭୁଲି ଯାଇଛୁ, ତୁ ତୋର ମାଙ୍କ ନାଁ କହ, ମୁଁ ତାଙ୍କୁ ଖୋଜିବି। ଆଉ ତୋତେ ତୋର ମା ପାଖରେ ଛାଡ଼ି ମୁଁ ଯାଇ ମୋର ବସା ବନାଇବି। ମୋର ଅଣ୍ଡା ଦେବା ସମୟ ପାଖେଇ ଆସିଲାଣି। ଆଣ୍ଟି, ଆଣ୍ଟି, ମୋର ମାଙ୍କ ନାଁ ହେଲା ଚିଙ୍କି।
ତାହାପରେ ମେନା ଚଢ଼େଇ କୁହେ,
ଆରେ ପୁଅ, ତୁ ଚିଙ୍କି ଦିଦିଙ୍କର ପୁଅ?
ମେନା ଚଢ଼େଇ ବହୁତ ଖୁସି ହୋଇଯାଏ। ତାହାପରେ ଛୋଟ ପୁଅଟିକୁ ଧରି ଚିଙ୍କି ଚଢ଼େଇ ପାଖକୁ ଚାଲିଯାଏ। ଚିଙ୍କି ଚଢ଼େଇ ତାର ପୁଅକୁ ଦେଖି ବହୁତ ଖୁସି ହୋଇଯାଏ।
ଆରେ ମେନା ଚଢ଼େଇ, ମୋରି ପୁଅକୁ ମୁଁ କେତେ ଆଡ଼େ ଖୋଜିଲିଣି, କିନ୍ତୁ ମୋର ପୁଅ ମିଳିଲା ନାହିଁ। ମୁଁ ଭାବିଲି କେଉଁ ଶିକାରୀ ପକ୍ଷୀ ମୋର ପୁଅକୁ ଶିକାର କରିଦେଇଛି ବୋଲି, କିନ୍ତୁ ମୋର ପୁଅ ତୋତେ କେମିତି ମିଳିଲା?
ମେନା ଚଢ଼େଇ କୁହେ,
ଆରେ ଚିଙ୍କି ଦିଦି, ଇଏ ତମରି ପୁଅ ବୋଲି ମୁଁ ଜାଣିନଥିଲି। ଇଏ ମତେ ତମରି ନାଁ କହିବାରୁ ମୁଁ ଜାଣିଲି ଇଏ ତମରି ପୁଅ ବୋଲି।
ତାହାପରେ ମେନା ଚଢ଼େଇ ସବୁ କଥା କୁହେ ଚିଙ୍କି ଚଢ଼େଇକୁ। ଚିଙ୍କି ଚଢ଼େଇ ସବୁ ଶୁଣି ସାରିବା ପରେ କାନ୍ଦି ପକାଏ। ଚିଙ୍କିର ପୁଅ କୁହେ,
ମା, ମା, ଆଣ୍ଟି ଅଣ୍ଡା ଦେବେ। ଆଣ୍ଟି ଆମ ଘରେ ରହିକି ଅଣ୍ଡା ଦିଅନ୍ତୁ। ସେହି ଶିକାରୀ ଚିଲ ରାଗିକି ଅଛି, ଯଦି ଅଣ୍ଡାକୁ କିଛି କ୍ଷତି କରିବ।
ମେନା ଚଢ଼େଇ କୁହେ,
ନାଇଁ ରେ ପୁଅ, ଆଜି ତ ସନ୍ଧ୍ୟା ହୋଇଗଲାଣି, ମୁଁ କାଲିଠାରୁ ମୋର ଘର ବନାଇବି।
ତାହାପରେ ଚିଙ୍କି ଚଢ଼େଇ କୁହେ,
ଆରେ ମେନା ଚଢ଼େଇ, ତୁ ଆମକୁ ପର ଭାବୁଛୁ କି? ତୁ କୁଆଡ଼େ ଯିବା ନାହିଁ, ତୁ ଆମ ଘରେ ରହି ଅଣ୍ଡା ଦେ।
ତାହାପରେ ମେନା ଚଢ଼େଇ ଚିଙ୍କି ଚଢ଼େଇର କଥା ମାନି ଚିଙ୍କି ଚଢ଼େଇର ଘରେ ରୁହେ। ଆଉ ସେଠି ଗୋଟିଏ ଅଣ୍ଡା ଦିଏ ଆଉ ସେଠାରେ ଖୁସିରେ ଖୁସିରେ ରୁହେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।